ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଗାଦି ପୃଥିବୀ ପ୍ରସିଦ୍ଧ। ଡୁବୁରି ମୁଣ୍ଡିଆରେ ସତ୍ୟମହିମା ଅଲେଖ ଗୋସାଇଁଙ୍କ ଦ୍ୱାରା 1844 ମସିହାରେ ଜୋରନ୍ଦା ଗ୍ରାମ ନିକଟରେ ସ୍ଥାପିତ ହୋଇଥିଲା ବ୍ରହ୍ମଜ୍ୟୋତି। ସ୍ଥାପନର ଦିନ ଥିଲା ରଜ ସଂକ୍ରାନ୍ତି। ପ୍ରଥମ ଅଖଣ୍ଡ ଧ୍ୱନି ସ୍ଥାପନ ଦିବସର ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ପାଳିତ ହୋଇଥାଏ ପ୍ରତିଷ୍ଠା ଦିବସ। ପାହାଡ଼ରେ ଜଳକଷ୍ଟ ଲାଗି ରହିଥିବାରୁ ଗାଦି ମନ୍ଦିରର ଦକ୍ଷିଣ ଦିଗକୁ 1856 ମସିହାରେ ସତ୍ୟସାଗର ଧ୍ୱନି ମନ୍ଦିର ପ୍ରତିଷ୍ଠା କରାଯାଇଛି। ତଥାପି ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଜଗତ ଭଗତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞ କରାଯାଇଛି। କରୋନା ମହାମାରୀ ପାଇଁ ବିଶ୍ୱ ଆତଙ୍କିତ। ଏହି ଘଡ଼ିସନ୍ଧି ସମୟରେ ମୁଣ୍ଡିଆ ପାହାଡ଼ ଉପରେ କରାଯାଇଥିବା ଯଜ୍ଞ ମଧ୍ୟ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ। ତେବେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ରାଉତ ଜନତାଙ୍କ ଉଦ୍ଦେଶ୍ୟରେ ଏହି ପାହାଡ଼ ଉପରକୁ ପାନୀୟ ଜଳ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ବର୍ତ୍ତମାନ ତ ଲକଡାଉନ୍ ଯୋଗୁଁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ପର୍ବ ବହୁତ ସମାରୋହ ପାଳିତ ହୁଏ, କିନ୍ତୁ ଯେଉଁ ଲୋକମାନେ ଏଠି ଅଧିକା ପରିମାଣରେ ଗ୍ୟାଦରିଂ ହେବା ଲାଗି କହନ୍ତି, ଆମେ ସେମାନଙ୍କୁ ଏଥର ଲକଡାଉନ୍ ଯୋଗୁଁ ବାରଣ କରିଥିଲୁ। ସାଧୁସନ୍ଥମାନଙ୍କ ଦ୍ୱାରା କେବଳ ଏଇଠି ଏଇ ମହୋତ୍ସବ ପାଳିତ ହେଇଥିଲା। ଆଉ ଏଇ ସ୍ଥାନୀୟ ଲୋକ କିଛି ଯେଉଁମାନେ ଜାଣିଛନ୍ତି ଆସି ଯାଇଥିଲେ, ସେମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମୁହଁରେ ମାସ୍କ ବାନ୍ଧି ଦର୍ଶନ ସାରିଲା ପରେ ନିଜ ଘରକୁ ଫେରି ଯାଇଥିଲେ। ଏବଂ ଏଠି କୌଣସି ପ୍ରକାର ସେମିତି ସରକାରଙ୍କର ନିୟମ ଉଲ୍ଲଂଘନ ହେଲା ଭଳିଆ କିମ୍ବା ଏ ଯେଉଁ ବର୍ତ୍ତମାନ କରୋନା ଭୂତାଣୁର ଭୟ ରହୁଛି, ସେଇ ଭୟରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରିସାରିଲା ପରେ ନିଜେ ନିଜେ ନିଜ ଘରକୁ ଫେରି ଯାଇଥିଲେ।
ଆଜି ପବିତ୍ର ରଜ ସଂକ୍ରାନ୍ତି ଦିବସ। ଗୁରୁ ମହିମା ସ୍ୱାମୀ 1874 ମସିହାରେ ଜୋରନ୍ଦାରେ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ ଏବଂ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରିଥିଲେ। ମହାମହିମା ସ୍ୱାମୀଙ୍କର ଯେଉଁ ସ୍ମୃତି ପୀଠ ଗୁରୁ ମହିମା ଗାଦିରେ ସେଇ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଦିବସରେ ବାର୍ଷିକ ଉତ୍ସବ ପାଳିତ ହେଉଛି। କିନ୍ତୁ ଯେଉଁ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ, ସେ ବ୍ରହ୍ମଧ୍ୱନିକୁ ଜୋରନ୍ଦା ଗାଁ ସମୀପରେ ହେଇଥିବାରୁ, ସେ ଜାଗା କମ୍ ହେଇଥିବାରୁ ଏଇ ପାହାଡ଼ ମୁଣ୍ଡିଆ ଡୁଗୁରି ପାହାଡ଼ ଉପରକୁ ଆଣି ଏଇଠି ଧୁନି ମନ୍ଦିର ସ୍ଥାପନ ପାଇଁ ବାବାମାନେ ଚିନ୍ତା କରିଥିଲେ। ଏଇଟା 1844 ମସିହା ସମୟରେ ବାବାମାନେ ଚିନ୍ତା କରିଥିଲେ ଏବଂ ଉଦ୍ୟମ କରିଥିଲେ। ଏଇଠି ମଣ୍ଡପ ନିର୍ମିତ ହେଇଥିଲା। ଏଠି ପାଣିର ଅଭାବ ହେଲା। ଏଠି ବହୁତ ଗଭୀର କୂପ ଖନନ କରାଯାଇଥିଲା, ପାଣି ମିଳିପାରିଲା ନାହିଁ। ଆଉ ଜଙ୍ଗଲ ଜନ୍ତୁମାନଙ୍କର ପ୍ରଭାବ ବହୁତ ରହିଲା। ବାବାମାନେ ଏଇଠି ରହିକିରି ନୀତି ପୂଜା କରିବା ସମ୍ଭବ ହେଲାନି। ତେଣୁ ମହିମାଗାଦି ଆଶ୍ରମ ମଣ୍ଡଳର ଦକ୍ଷିଣ ପାର୍ଶ୍ୱରେ ପବିତ୍ର ଧୁନି ମନ୍ଦିର, ସତ୍ୟସାଗର ଧୁନି ମନ୍ଦିର ନିର୍ମିତ ହେଲା। 1856 ମସିହାରୁ ସ୍ଥାପିତ ହେଇଛି। ଆଉ ଏଇ ସ୍ଥାନ ଯେଉଁ ରହିଛି, ଏହାର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସେଇ ପବିତ୍ର ରଜ ସଂକ୍ରାନ୍ତି ଦିବସରେ ଏହାର ଆରମ୍ଭ ହୋଇଥିବାରୁ ସେଇ ଦିନରେ ଏଇଠି ବାର୍ଷିକ ଉତ୍ସବ ପାଳନ କରାଯାଏ। ସାଧୁ ସନ୍ନ୍ୟାସୀମାନେ, ଭକ୍ତମାନେ ଚତୁର୍ଦିଗରୁ ଆସନ୍ତି, ଗ୍ରାମବାସୀମାନେ ଆସନ୍ତି। ଜଙ୍ଗଲ ଜାଗା ହେଇଥିବାରୁ ଦିନରେ ଉତ୍ସବ ପାଳନ ହୁଏ।
ମୁଁ ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ, ଜୋରନ୍ଦା ଗ୍ରାମ ପଞ୍ଚାୟତ।
କେମିତି କ'ଣ କାର୍ଯ୍ୟକ୍ରମ ଆଜି ଥିଲା?
ଏଠି ଦେଖନ୍ତୁ, ଆପଣମାନେ ଏଇ ଯେଉଁ ସ୍ଥାନକୁ ଆସିଛନ୍ତି, ଇଏ 1944 ମସିହାରେ ପ୍ରତିଷ୍ଠା ହେଇଥିଲା। ଏଠି ଜଳର ସମସ୍ୟା ଦେଖାଗଲା। ତାପରେ ତାକୁ ଆମର ଏଇ ପାହାଡ଼ ତଳ ସ୍ଥାନ ସାଧୁସନ୍ଥମାନେ ଗ୍ରହଣ କଲେ। ସେ ଜାଗାରେ ମନ୍ଦିର ସ୍ଥାପନ କରାଯାଇଛି। ଏଠି ଲକଡାଉନ୍ ସତ୍ତ୍ୱେ ଏ କରୋନା ମହାମାରୀର କୁ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ଏଠି ବାରଣ କରାଯାଇଥିଲା। ଏଇ ଆମ ମହିମା ଗାଦିର ସାଧୁ ସନ୍ନ୍ୟାସୀମାନଙ୍କୁ ନେଇ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଏଠି ହୋମଯଜ୍ଞ ହୁଏ। ଏହି ହୋମଯଜ୍ଞର ମୂଳ ଉଦ୍ଦେଶ୍ୟ ହେଲା ଜଗତ କଲ୍ୟାଣ। ଏ ସଂସାରରୁ କେମିତି ମହାମାରୀ କରୋନା ଦୂର ହେବ, ସମସ୍ତେ କେମିତି ଭଲରେ ରହିବେ, ଏ ଯଜ୍ଞର ମୂଳ ଉଦ୍ଦେଶ୍ୟ ଏଇଟା।
ଏଠି ଆଜ୍ଞା ତ ମୋତେ ଆସିଗଲାଣି 52-53 ବର୍ଷ। ଆମ ବାପା ଜେଜେବାପାଙ୍କ ଅମଳରୁ ଏଠି ମହିମା ସ୍ୱାମୀ ପ୍ରଥମେ ଧୁନି ସ୍ଥାପନ କରିଥିଲେ। ସେଇଠୁ ତାଙ୍କର ଏଇଟା ମାନେ ଜନ୍ମବାର୍ଷିକୀ ପାଳନ ଭଳିଆ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଏଠି ଗୋଟେ ମହୋତ୍ସବ ଭଳିଆ ହୁଏ। ଏବେ ଟିକେ ଲକଡାଉନ୍ ଅଛି, ତେଣୁ ବିଶେଷ ଆସିନାହାନ୍ତି ବି, ନହେଲେ ଏଠି ପ୍ରାୟ 2-3 ହଜାର ଭଳିଆ ଭକ୍ତ ସବୁ ବର୍ଷ ଏକାଠି ହୁଅନ୍ତି। ଏକାଠି ହେଇକି ମହିମା ଧ୍ୱନି ସ୍ଥାପନ ହୁଏ। ଏଠି ଧ୍ୱନି ସ୍ଥାପନ ହେଇକିରି ସବୁ ମହିମା ଡାକ ପରେ ସବୁଠି ଜଗତ ଭକ୍ତ ଆସି ପ୍ରସାଦ ସେବନ କରିକିରି ଘରକୁ ଯାଆନ୍ତି।
କେମିତି ଲାଗୁଛି ଆପଣଙ୍କୁ?
ଏଠିକି ଆସି ବହୁତ ଭଲ ଲାଗୁଛି। ଆମେ ତ ଆଜ୍ଞା ପ୍ରତିବର୍ଷ ଆସୁଛୁ। ଘର ପାଖରେ ଯେହେତୁ ଆସିବାକୁ ସୁବିଧା ମିଳୁଛି, ବହୁତ ସୁବିଧା ମିଳୁଛି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।